ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କନ୍ଧମାଳ କୁସଂସ୍କାର ଏବଂ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିଲା। ଔଷଧ ପରିବର୍ତ୍ତେ ସେମାନେ ଝଡ଼ାଫୁଙ୍କା, ପୂଜାପୂଜି, ବଳି ଉପରେ ବିଶ୍ୱାସ କରୁଥିଲେ। ପଥର ମୂର୍ତ୍ତି ଏବଂ ପ୍ରକୃତିକୁ ପୂଜା କରୁଥିଲେ। ଶିକ୍ଷାର ବିକାଶ ଏଠାରେ ହୋଇନଥିଲା। ସେହି ସମୟରେ କନ୍ଧମାଳର ଅଧିକାଂଶ ଗାଁ ଘୁମୁସର ରାଜାଙ୍କ ଅଧୀନରେ ଥିଲା। ଭଞ୍ଜବଂଶର ରାଜାମାନେ ଏଠାରେ ଶାସନ କରୁଥିଲେ। 1860 ମସିହାରେ ବ୍ରିଟିଶ ସରକାର ଏବଂ ମିଶନାରୀମାନେ ପ୍ରଥମ ଥର ପାଇଁ କଳିଙ୍ଗା ଘାଟି ଦେଇ କନ୍ଧମାଳକୁ ଆସି ଜି ଉଦୟଗିରିରେ ପହଞ୍ଚିଥିଲେ। ଏଠାକାର ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ଚିକିତ୍ସା ପଦ୍ଧତି ଦେଖି ସେମାନେ ହତବାକ ହୋଇପଡ଼ିଥିଲେ। ସେଠାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ କରିବା ପାଇଁ ସେମାନେ କାର୍ଯ୍ୟ ଆରମ୍ଭ କଲେ ଆଉ ସ୍ଥାପନ କରିଥିଲେ ସ୍କୁଲ ଏବଂ ମେଡିକାଲ। କନ୍ଧମାଳର ଇତିହାସ ସମ୍ପର୍କରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସମଗ୍ର କନ୍ଧମାଳ କୁସଂସ୍କାର ଓ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିଲା। ଝାଡ଼ଫୁଙ୍କ, ଦେବୀ ପୂଜା ଓ ବଳିକୁ ସେମାନେ ବିଶ୍ୱାସ କରୁଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ବିକାଶ ଏମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ଆସନ୍ତୁ ଆଜି ଦେଖିବା ରିପୋର୍ଟର ସ୍ପେଶାଲରେ ଊନବିଂଶ ଶତାବ୍ଦୀର କନ୍ଧମାଳ।
ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ କନ୍ଧମାଳ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ବୁଡ଼ି ରହିଥିଲା। ସେତେବେଳେ କନ୍ଧମାଳ ଦୁଇଟି ରାଜ୍ୟ ଅଧୀନରେ ଥିଲା। ଜି ଉଦୟଗିରି, ଟିକାବାଲି, ରାଇକିଆ ଏବଂ ବାଲିଗୁଡ଼ା ଆଦି ଅଞ୍ଚଳର ଘୁମୁସର ରାଜ୍ୟ ଅଧୀନରେ ଥିଲା। ଫୁଲବାଣୀ, ଚକାପାଦ, ଫିରିଙ୍ଗି ଆଦି ଅଞ୍ଚଳ ବୌଦ୍ଧ ରାଜାଙ୍କ ଅଧୀନରେ ଥିଲା। କନ୍ଧମାଳ ଜିଲ୍ଲା ପାହାଡ଼, ପର୍ବତ, ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଗମନାଗମନର ସୁବିଧା ନଥିଲା। କନ୍ଧମାଳର ଦୁଇଟି ଯାକ ଭାଗରେ କରଦ ରାଜାମାନେ ଶାସନ କରୁଥିଲେ। କର ନେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ପୈଠ କରୁଥିଲେ। ଘୁମୁସର ରାଜ୍ୟରେ ଭଞ୍ଜ ବଂଶର ରାଜାମାନେ ଶାସନ କରୁଥିଲେ। କନ୍ଧମାଳରେ ଗମନାଗମନର ସୁବିଧା ନଥିବାରୁ ଠିକ୍ ସମୟରେ କର ସଂଗ୍ରହ କରି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପୈଠ ନ କରିବାରୁ ଭଞ୍ଜ ରାଜା ବ୍ରିଟିଶରମାନଙ୍କୁ ଡରି କନ୍ଧମାଳରେ ଆତ୍ମଗୋପନ କରିଥିଲେ। ତାଙ୍କୁ ଖୋଜି ବନ୍ଦୀ କରିବା ପାଇଁ ପ୍ରଥମ ଥର ପାଇଁ 1860ରେ କଳିଙ୍ଗା ଘାଟି ଦେଇ କନ୍ଧମାଳକୁ କର୍ଣ୍ଣେଲ କ୍ୟାମ୍ପବେଲ, ମେଜର ମେକଫର୍ସନ ଏବଂ କ୍ୟାପ୍ଟେନ୍ ଫ୍ରାଇ ଆସିଥିଲେ। କିନ୍ତୁ ପରିସ୍ଥିତି ଦେଖି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅବଗତ କରାଇଥିଲେ। ସେତେବେଳେ କନ୍ଧମାଳ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରରେ ବୁଡ଼ି ରହିଥିଲା। ଚାଷ ଭଲ ହେବା ନାଁରେ ଧରଣୀ ମାଙ୍କୁ ଖୁସି କରିବାକୁ ନରବଳି ଏବଂ ପଶୁବଳି ଦିଆଯାଉଥିଲା। ସେମାନେ ପ୍ରକୃତି ଏବଂ ପଥରକୁ ପୂଜା କରୁଥିଲେ। ଚିକିତ୍ସା ବ୍ୟବସ୍ଥା ଆଦୌ ଭଲ ନଥିଲା। ଲୋକେ ଝଡ଼ାଫୁଙ୍କା ଏବଂ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଥିଲେ। ବିଭିନ୍ନ ରୋଗ ଯେପରି ବସନ୍ତ, ମ୍ୟାଲେରିଆ ଏବଂ ଅନ୍ୟାନ୍ୟ ରୋଗରେ ଶହ ଶହ ଲୋକ ପୋକ ମାଛି ଭଳି ମରୁଥିଲେ। କନ୍ଧମାଳର ଏହି ଦୟନୀୟ ଅବସ୍ଥା ଦେଖି 1860ରେ ପ୍ରଥମ ଥର ପାଇଁ ସେବା ମନୋବୃତ୍ତି ନେଇ ମିଶନାରୀମାନେ ଗଦ୍ୱିଙ୍କ ନେତୃତ୍ୱରେ କନ୍ଧମାଳ ଆସି କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଦୂର ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ନରବଳି ବନ୍ଦ କରିବା ପାଇଁ ତାଙ୍କୁ ଲାଗିଥିଲା 17 ବର୍ଷ। ଶିକ୍ଷାର ପ୍ରଚାର ପାଇଁ 1891ରେ ଅବିଅର୍ଥର ୱିଲିଙ୍ଗସନ୍, ଆର୍ଥର ଲଙ୍ଗ ଏବଂ ଥୋମାସ୍ ଉଡ୍ କନ୍ଧମାଳ ଆସି ପ୍ରଥମେ କୁଇ ଭାଷା ଶିଖି ଲୋକଙ୍କ ସହିତ ମିଶି ଓଡ଼ିଆ ଭାଷା ଶିକ୍ଷା ଦେଇଥିଲେ। ଜି ଉଦୟଗିରିର ମଲ୍ଲିକ ପୋଡ଼ିଠାରେ ପ୍ରଥମ ସ୍କୁଲ ସ୍ଥାପନ କରାଯାଇଥିଲା। ଶିକ୍ଷା ଦିଆଯାଇଥିବା ଲୋକଙ୍କୁ ଏଠାରେ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିଲା।
ସେ ସମୟରେ British government East India Company ଦ୍ୱାରା ଏହି କରଦ ରାଜାଙ୍କୁ କର ଦେବା ପାଇଁ ଚୁକ୍ତି କରିଥିଲେ। ଆଉ ସେ ରାଜା ସେହି ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ସେହି ରାଜାଙ୍କ ଠାରୁ କର ନ ପାଇବା ହେତୁ ତାହାଙ୍କୁ ବନ୍ଦୀ କରି ନେବା ପାଇଁ ବ୍ରିଟିଶ ସରକାର ତରଫରୁ ଏହି ଅଞ୍ଚଳକୁ ପ୍ରେରଣ କଲେ। ଏହି ଅଞ୍ଚଳବାସୀମାନଙ୍କୁ ଯେତେବେଳେ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ।
ମନୁଷ୍ୟମାନେ କିନ୍ତୁ ପଶୁତୁଲ୍ୟ ସ୍ୱଭାବ ପୁନର୍ବାର ମନୁଷ୍ୟର ସ୍ୱଭାବରେ ପରିଣତ କରିବା ପାଇଁ ସେମାନେ ଦେଖିଲେ ଯେ ଜ୍ଞାନର ଆଲୋକ ଦ୍ୱାରା ହିଁ ଏମାନେ ମନୁଷ୍ୟ ପରି ବଞ୍ଚିପାରିବେ।
ଆଜ୍ଞା, ସେହି ସମୟର ଅବସ୍ଥା ପ୍ରକୃତରେ ମାନେ ମିଶନାରୀମାନଙ୍କର ଅବଦାନ ବେଶୀ ରହିଛି। ଲୋକମାନେ ଶିକ୍ଷା ଦିଗରୁ ହୁଅନ୍ତୁ, ଆତ୍ମିକ ଦିଗରୁ ହୁଅନ୍ତୁ, ଆର୍ଥିକ ଦିଗରୁ ହୁଅନ୍ତୁ, ସାମାଜିକ ଦିଗରୁ ଅବହେଳିତ ଅବସ୍ଥାରେ ଥିଲେ ଏବଂ ଅନୁନ୍ନତ ଅବସ୍ଥାରେ ମଧ୍ୟ ଥିଲେ। ଯେତେବେଳେ ମିଶନାରୀ ଆସିଲେ, ପ୍ରକୃତରେ ସେମାନେ ଲୋକମାନଙ୍କୁ ସଭ୍ୟତା ଶିଖେଇଲେ। ଆଉ ଅନ୍ଧବିଶ୍ୱାସ ଯେଉଁଟା ଥିଲା ଗୋଟେ, ଯେଉଁଟାକି କୁସଂସ୍କୃତି ଆମେ କହୁଛୁ, ଆଉ ସେମାନେ ତ ଅଧିକାଂଶ ସମୟରେ ଆନିମିଷ୍ଟିକ୍ ବ୍ୟାକଗ୍ରାଉଣ୍ଡର ଲୋକମାନେ ଥିଲେ, ଏଇ ଅଞ୍ଚଳର ଲୋକମାନେ, ସେମାନଙ୍କ ମଧ୍ୟରେ ଏ କୁସଂସ୍କୃତି ପରିବର୍ତ୍ତନ ହେବାକୁ ଲାଗିଲା।
ବର୍ତ୍ତମାନ ଏଇ ଚର୍ଚ୍ଚର ପ୍ରଭାବରେ ଚାରିଆଡ଼େ ସ୍କୁଲ ମାନେ ସ୍ଥାପନ ହେଲା ବିଭିନ୍ନ ଗ୍ରାମରେ। ଏଇଠି ଖାଲି ହେଇନାହିଁ, ବିଭିନ୍ନ ଗ୍ରାମରେ ଶିକ୍ଷା ଦିଆଗଲା, ଆଉ ଯାହାଫଳରେ ଅନେକ ଲୋକମାନେ ଶିକ୍ଷିତ ହେଇପାରିଲେ। ସେମାନେ ତ ଜାଣିନଥିଲେ ମେଡ଼ିସିନ କ'ଣ ଆଉ, କିନ୍ତୁ ଯେତେବେଳେ ସେମାନେ ମ୍ୟାଲେରିଆରୁ ସୁସ୍ଥତା ପାଇଲେ, ଅନ୍ୟାନ୍ୟ ଘା ଇତ୍ୟାଦିରୁ ସେ ସୁସ୍ଥତା ପାଇଲେ, ହଁ ଏଇଟା ଏକା ଠିକ୍ ଗୋଟେ ଉପଚାର ବୋଲି ସେମାନେ ଜାଣିପାରିଲେ।
1860 ମସିହାରେ ବ୍ରିଟିଶର ଏବଂ ମିଶନାରୀମାନେ କଳିଙ୍ଗା ଘାଟି ଦେଇ କନ୍ଧମାଳର ଘୁମୁସର ଉଦୟଗିରିରେ ପ୍ରଥମେ ପ୍ରବେଶ କରିଥିଲେ। ଏଠାକାର କୁସଂସ୍କାର ଓ ଅନ୍ଧବିଶ୍ୱାସ ଦେଖି ସେମାନେ ପ୍ରଥମେ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ କାର୍ଯ୍ୟ କରିଥିଲେ।
ଶିକ୍ଷାର ଉନ୍ନତି ପାଇଁ କନ୍ଧମାଳର ସ୍ଥାନେ ସ୍ଥାନେ ପ୍ରାଥମିକ ସ୍କୁଲମାନ ଖୋଲାଯାଇ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଦୂର ପାଇଁ ପ୍ରୟାସ ଆରମ୍ଭ କରାଯାଇଥିଲା। ଜିଲ୍ଲାର ପ୍ରଥମ ଛାତ୍ର ଶବଦ ଏବଂ ପ୍ରଥମ ଛାତ୍ରୀ ସୁବାରାଣୀ ଥିଲେ। 1914 ଏପ୍ରିଲ 12 ତାରିଖରେ ମିଶନାରୀଙ୍କ ଦ୍ୱାରା ପ୍ରଥମ ଚର୍ଚ୍ଚ ମାଲିକାପଡ଼ିଠାରେ ସ୍ଥାପନ କରାଯାଇ ସେଠାରେ ସୁସମାଚାର ଶିକ୍ଷା ଦେବା ସହିତ ଲୋକଙ୍କଠାରୁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଦୂର ପାଇଁ ଗାଁକୁ ଗାଁ ଯାଇ ମିଶନାରୀମାନେ କାର୍ଯ୍ୟ ଆରମ୍ଭ କରିଥିଲେ। କନ୍ଧମାଳରେ ମିଶନାରୀମାନଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହିତ ବିଦେଶରୁ ମିଶନାରୀମାନେ କନ୍ଧମାଳକୁ ବୁଲିବାକୁ ଆସିଥିଲେ। ମୁର୍ଶେଦ ନାମକ ଜଣେ ମିଶନାରୀ କନ୍ଧମାଳ ବୁଲିବାକୁ ଆସି ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା ଦେଖି ଲୋକଙ୍କ ଘରକୁ ଘର ଯାଇ ଚିକିତ୍ସା କରିବା ଆରମ୍ଭ କରିଥିଲେ। ସେତେବେଳେ ଲୋକମାନେ ଝାଡ଼ଫୁଙ୍କ ଏବଂ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଥିଲେ। ଲୋକମାନେ ପ୍ରଥମେ ତାଙ୍କ ଚିକିତ୍ସାକୁ ବିଶ୍ୱାସ କରୁନଥିଲେ, ମାତ୍ର ପରେ ମ୍ୟାଲେରିଆ, ବସନ୍ତ, ଝାଡ଼ାବାନ୍ତି ଆଦି ରୋଗ ଅତି ସହଜରେ ଭଲ ହେଉଥିବା ଦେଖି ଲୋକେ ଏହି ଚିକିତ୍ସା ପଦ୍ଧତିକୁ ଧୀରେ ଧୀରେ ବିଶ୍ୱାସ କରିଥିଲେ। 1939 ଜାନୁଆରୀ 13ରେ ମୁର୍ଶୁହେଡ୍ ଜି ଉଦୟଗିରିର ଗୁଡ୍ରିପଡ଼ାରେ ଏକ ହସ୍ପିଟାଲ ସ୍ଥାପନ କରିଥିଲେ। ସେଠାରେ ଡକ୍ଟର ୱିଲକିନସନ୍ ଏବଂ ତାଙ୍କର ସହଧର୍ମିଣୀ ରୋଗୀ ସେବା ଆରମ୍ଭ କରିଥିଲେ। 1980 ମସିହା ପର୍ଯ୍ୟନ୍ତ ଏହି ହସ୍ପିଟାଲ ଦେଶ ବିଦେଶରେ ନାଁ କରିଥିଲା। ଚାରିଆଡ଼େ ମାଗଣା ସରକାରୀ ଡାକ୍ତରଖାନା ଖୋଲିଲା ପରେ ଏହି ଡାକ୍ତରଖାନା ତାର ପ୍ରତିପତ୍ତି ହରାଇଥିଲା।
ସେହି ସମୟରେ ଯେଉଁ ମିଶନାରୀ ମାନେ ଆସିଲେ, ସେ ମିଶନାରୀ ମାନଙ୍କ ସହିତ ଜଣେ ଡକ୍ଟର ମିଶନାରୀ, ତାଙ୍କ ନାମ ହେଉଛି ଫ୍ଲେଚର ମୁରସେଡ୍, ସେ ମଧ୍ୟ ଏହି ମାଳ ଅଞ୍ଚଳକୁ ବୁଲିବା ପାଇଁ ଆସିଲେ। ଗୋଟିଏ ଚିକିତ୍ସା ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ତାଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଏହି ଅନୁମତି ଦେବା ପାଇଁ ସେ ପ୍ରାର୍ଥନା କଲେ। 1930 ବେଳକୁ ଉଦୟଗିରି ପାଖରେ ବର୍ତ୍ତମାନ ଯେଉଁଟା ଭେଟେନାରୀ ଡାକ୍ତରଖାନା ଅଛି, ସେ ପାଖରେ ଡିସ୍ପେନ୍ସରୀଟିଏ ଖୋଲିଲେ।
ସେ ସମୟରେ ଆମମାନଙ୍କର ଧରଣୀ ପୂଜା ଚାଲିଥିଲା, ଆଉ ସେ ଜଙ୍ଗଲ ଯାକର ଯେଉଁ ବିଭିନ୍ନ ବିଷୟ ପୂଜା ହୁଏ ସେଗୁଡ଼ାକ ପୂଜା କରୁଥିଲେ ଆଗର ଲୋକ। 14 ମସିହାରେ ମଣ୍ଡଳୀ ସ୍ଥାପନ ହେଲା ପରେ ପ୍ରଭୁଙ୍କର ବାକ୍ୟ ଜାଣିଲେ, ଶୁଣିଲେ ଏବଂ ସେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରି ନିଜେ ଗ୍ରହଣ କଲେ, ପୁଣି ଅନ୍ୟମାନଙ୍କୁ ଗ୍ରହଣ କରିବା ପାଇଁ ସେମାନେ ଅନ୍ୟମାନଙ୍କ ନିକଟରେ ତାହା ପ୍ରଚାର କଲେ। ହଁ, ଅନେକ ପରିବର୍ତ୍ତିତ ହେଲେ, କିଛି ପୂଜାବିଧି ଛାଡ଼ିଲେ ଏକ କଥା। ଦ୍ୱିତୀୟ କଥା ଆଉ ମଦ୍ୟପାନ ଆଉ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ ଗୁଡ଼ିକ, ଏଗୁଡ଼ିକ ମଧ୍ୟ କେତେକ ପରିତ୍ୟାଗ କଲେ।
ଆମର ଜିଉଦେଗିରି ଠାରେ ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ କରାଗଲା। ତାପରେ କଳିଙ୍ଗିଆ ଏ ପାଖାପାଖି ଯେତେବେଳେ ହେଲା ପରେ ମାନେ ଆଉ ଲୋକ ସରକାରୀ ଶିକ୍ଷାଳୟ ଗଲେ, କିନ୍ତୁ ଏଠୁକୁ ଆସିଲେ ନାହିଁ। କିନ୍ତୁ ଆସିବ କେଉଁ ପ୍ରକାର? ସେଇଠି ସେବା କରିବା ପାଇଁ, ଚିକିତ୍ସା ଦେବା ପାଇଁ ବା ସ୍ୱାସ୍ଥ୍ୟ ବିଷୟରେ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ସେଇ ଯେଉଁ ମିଶନାରୀ ଡକ୍ଟର୍ସ ମାନେ ଥିଲେ, ସେମାନେ ସେଠୁ ପଳେଇଲା ପରେ ଆସ୍ତେ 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 ଉକ୍ତ ମୁର୍ସେଡ଼ ମେମୋରିଆଲ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ଅବସ୍ଥାରେ ବର୍ତ୍ତମାନ ଅଛି।
କନ୍ଧମାଳରୁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଦୂର ଏବଂ ଏକ ସଭ୍ୟ ସମାଜ ଗଠନ କରି ବିକାଶ ପଥରେ ଆଗେଇ ନେବାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ମିଶନାରୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଜି ପର୍ଯ୍ୟନ୍ତ କନ୍ଧମାଳରୁ ସମ୍ପୂର୍ଣ୍ଣ ଭାବେ କୁସଂସ୍କାର ଦୂର ହୋଇଥିଲେ ବି ଅନ୍ଧବିଶ୍ୱାସ ଏବେ ସୁଦ୍ଧା ଦେଖିବାକୁ ମିଳୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳରୁ କୁସଂସ୍କାର ହଟିଥିଲେ ମଧ୍ୟ ଏଯାବତ୍ ଅନ୍ଧବିଶ୍ୱାସ ବାଦ ପଡ଼ିନି କନ୍ଧମାଳବାସୀଙ୍କ ମନରୁ। କନ୍ଧମାଳରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।